ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଅତୀତକୁ ଝୁରୁଛି କଂଗ୍ରେସ ଦଳ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ଧରି କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା। ପୌର ଶାସନ ହେଉ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ଶାସନ, ତୃଣମୂଳ ସ୍ତରରେ କଂଗ୍ରେସର ଦବଦବା ଦେଖିବାକୁ ମିଳୁଥିଲା। ତେବେ 2009 ମସିହାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ କଂଗ୍ରେସର ପ୍ରଭାବ ଦିନକୁ ଦିନ ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ଏହା ନେତୃତ୍ୱହୀନ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି। ଅଣସୂଚିତ ଜନଜାତିଙ୍କ ନିମନ୍ତେ ସଂରକ୍ଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ 2009 ମସିହା ସାଧାରଣ ନିର୍ବାଚନରେ ବରିଷ୍ଠ କଂଗ୍ରେସ ନେତା ଜିତୁ ପଟ୍ଟନାୟକ ଓ ସନାତନ ମହାକୁଡ଼ଙ୍କ ମଧ୍ୟରେ ଟିକେଟ୍ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସନାତନ ମହାକୁଡ଼ଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ କରାଯାଇଥିଲା। ତେବେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଜିତୁ ପଟ୍ଟନାୟକ ବିଦ୍ରୋହୀ ପ୍ରାର୍ଥୀ ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ସନାତନ ମହାକୁଡ଼ଙ୍କୁ ପରାସ୍ତ କରିଥିଲେ। ଏଥିସହିତ ସେ କଂଗ୍ରେସ ଦଳଠାରୁ ମଧ୍ୟ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ କଂଗ୍ରେସ ସଂଗଠନର ନେତୃତ୍ୱ ନେଇଥିଲେ। ମାତ୍ର ସେ ମଧ୍ୟ କଂଗ୍ରେସ ଦଳ ଛାଡ଼ି 2014 ମସିହା ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। ତେବେ ଏହା ପରବର୍ତ୍ତୀ ସମୟରେ ଚମ୍ପୁଆ ଉପଖଣ୍ଡରେ କଂଗ୍ରେସର ପ୍ରଭାବ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଛି। ତେବେ ବର୍ତ୍ତମାନ ଯେଉଁ ସମର୍ଥକ ଓ କର୍ମୀଙ୍କୁ ନେଇ ସନାତନ ମହାକୁଡ଼ ଓ ଅନ୍ୟ କେତେକ ଲୋକପ୍ରତିନିଧି ସଂଗଠନ ଗଢ଼ିଛନ୍ତି, ସେମାନେ ମୂଳ କଂଗ୍ରେସ ସମର୍ଥକ ବୋଲି କୁହାଯାଇପାରେ। ତେବେ ଆଜି ମଧ୍ୟ ଚମ୍ପୁଆ ଉପଖଣ୍ଡରେ ଅନେକ କଂଗ୍ରେସ ସମର୍ଥକ ଓ ପାରମ୍ପରିକ କଂଗ୍ରେସ ଭୋଟର ଅଜ୍ଞାତ ଭାବେ ରହିଥିବା ଆଲୋଚନା ହେଉଛି। ତେଣୁ କଂଗ୍ରେସ ଦଳକୁ ପୁଣି ଥରେ ନିଜ ସଂଗଠନ ଗଢ଼ିବାକୁ ହେଲେ ଜଣେ ଦକ୍ଷ ଲୋକ ପ୍ରତିନିଧିଙ୍କର ଆବଶ୍ୟକତା ରହିଛି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି।